ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତ କରିବା। ଆଜି ପଢିବା ଆମର ଗୁଣନ, ତମେ ସବୁ ଜାଣିଛ। ଆଜି ଆମେ ପଢିବା ନିଖିଳନ ସୂତ୍ର ଦ୍ୱାରା ଗୁଣନ। ଦେଖ ପିଲେ, କେମିତି କରିବା। ମନେକର 7କୁ 9ରେ ଗୁଣିବା, ତାହେଲେ କଣ କରିବା ଆମେ? ଏମିତି 7 9 ପଣିକିଆରେ 9 ସତା କେତେ? 63। ଏମିତି ଆମେ ଜାଣିଦେଉଛେ, କିନ୍ତୁ ଏଇ ଗୁଣନ ଗୁଡ଼ିକ କେମିତି କରିବା ଦେଖ। ମନେକର ଏଠି ଦେଇଛି କଣ ଆମର ହଉଛି 9ଟା କଣ 10 ଆଧାର ବିଶିଷ୍ଟରୁ 1 କମ ସଂଖ୍ୟାଟି। ତେଣୁ କଣ କରିବା? ଏଠି 7ରୁ ଆମେ 1 ଫେଡ଼ିଦେବା। ଯେତେ ସଂଖ୍ୟା ଉପରେ ଥିବ, ମନେକର ଉପରେ 8 ଥିବ କି 6 ଅଛି କି 5 ଅଛି, ତଳେ 9 ଅଛି, ଆମେ କଣ କରିବା? ତାକୁ 1 ବିୟୋଗ କରିବା। ତାପରେ ଏଠି ତଳେ 9 ଅଛି, 9ଟା କଣ 10 ଆଧାର ବିଶିଷ୍ଟ। ତେଣୁ ଆମେ କଣ କରିବା? 10ରୁ କଣ କରିବା? 7 ବିୟୋଗ କରିଦେବା। ଜାଣିପାରିଲ ନା ଜାଣିପାରିଲନି? ତାପରେ କଣ କରିବା? 7ରୁ 1 ଗଲା ହାରି କେତେ ହେଲା? 6। ଏପଟେ 10ରୁ 7 ଗଲା ହେଲା କେତେ? 3। କେତେ ହେଲା? 63। ତାହେଲେ ଦେଖ, ଆମର ଏମିତି 7 ନୂଆ 63, 9 ସତାମି 63। ଏଇଟା ଆମର ସହଜ ଉପାୟରେ ହେଇଗଲା। ଦେଖ, ଆଉ ଗୋଟେ କରିବା ବୋଲେ 2 ଗୁଣନ 9। ଆମର ଏମିତି ପଣିକିଆରେ 9 ଦୁଗୁଣେ 18 ବା 2 ନୂଆ 18। ଏଠି କଣ ଅଛି? 9ଟା ବି ସେ କଣ ଅଛି? 10 ଆଧାର ବିଶିଷ୍ଟ ଅଛି। 10 କେତେ? 1 କମ, 9, 10ରୁ 1 କମ ଅଛି। ତେଣୁ କଣ କରିବା ଆମେ? ଏଠି 2ରୁ 1 ବିୟୋଗ କରିଦେବା। ତାପରେ ଏପଟେ ଉପରେ ଅଛି 2, ତେଣୁ କଣ କରିବା? 10 ଫେଡ଼ାଣ 2। ଏଠି 2ରୁ 1 ଗଲା ହାରି କେତେ ହେଲା? 1। ଏପଟେ 10ରୁ 2 ଗଲା ହେଲା କେତେ? 8। ତାହେଲେ ଆମର ଏମିତି 2 ନୂଆ 18 ବା 9 ଦୁଗୁଣେ 18 ବାହାରିଗଲା 18। ଏଥର ଆମେ କରିବା ଗଣିତ ଅଭ୍ୟାସ ଗୁଡ଼ିକ କରିବା। ଦେଇଛି 1 ଗୁଣନ 9। କେମିତି କରିବା? 1 9। ମୁଁ କଣ କହିଥିଲି? 1ରୁ ଆମେ କେତେ ଫେଡ଼ିବା? 1 ଫେଡ଼ିବା। ତାପରେ 10ରୁ 1 ଫେଡ଼ିବା। କେତେ ହେଲା? 1ରୁ 1 ଗଲେ 0, 10ରୁ 1 ଗଲେ ହେଲା 9। ତାହେଲେ ଆମର କେତେ ହେଲା? 9 ହେଲା। 9 କେ 9 ବା 1 ନୂଆ 9। 2 ନମ୍ବର, 3 ଗୁଣନ 9। କଣ କରିବା? ମୁଁ କହିଥିଲି ଉପରେ ଯୋଉ ଯେତିକି ସଂଖ୍ୟା ଥିବ ଆମେ ସେଥିରୁ 1 ବିୟୋଗ କରିବା। 3 ଉପରେ ଅଛି, 1 ଗଲା ହାରି, ତଳେ 9 ଥିବାରୁ କଣ ହେଇଛି? ଏଠି ହେବ 10 ଫେଡ଼ାଣ 3। 3ରୁ 1 ଗଲେ ଏଠି 2, 10ରୁ 3 ଗଲେ 7, ସମାନେ କେତେ ହେଲା? 27। 9 ତିରିକି ବି ଏମିତି ପଣିକିଆ ବୋଲିଲେ ଆମେ 9 ତିରିକି ବି 27। 3 ନମ୍ବର, 4 ଗୁଣନ 9। 4 ଫେଡ଼ାଣ 1, 10 ଫେଡ଼ାଣ 4। 4ରୁ 1 ଗଲେ 3, 10ରୁ 4 ଗଲେ ହେଲା କେତେ? 6। ସମାନେ 3ରେ 6 36, 9 ଚଉ 36। 4 ନମ୍ବର, 5 9 ଗୁଣନ 5 ଦେଇଛି। ଏଠି ଉପରେ 5 ରହିଲା, ତଳେ 9 ରହିଲା। 5 ଫେଡ଼ାଣ 1, 10 ଫେଡ଼ାଣ 5। 5ରୁ 1 ଗଲେ ହେଲା 4, 10ରୁ 5 ଗଲେ 5, ସମାନେ 45। ଏମିତି ବି 9 ପଞ୍ଚା 45 ବା 5 ନୂଆ 45। 5 ନମ୍ବର, 6 ଗୁଣନ 9। ଏଠି 6 ଫେଡ଼ାଣ 1, 10 ଫେଡ଼ାଣ 6। 6ରେ 1 ଗଲେ 5, 10ରୁ 6 ଗଲା 4, ସମାନେ 5ରେ 4 54, 9 54। 6 ନମ୍ବର, 9 ଗୁଣନ 8, 8 ଫେଡ଼ାଣ 1, 10 ଫେଡ଼ାଣ 8। 8 1 ଗଲେ ହେଲା 7, 10ରୁ 8 ଗଲେ ହେଲା 2, ସମାନେ 7ରେ 2 72। 7 ନମ୍ବର, 9 ଗୁଣନ 9। 9 ଗୁଣନ 9, 9 ଫେଡ଼ାଣ 1, 10 ଫେଡ଼ାଣ 9। 9ରୁ 2 ଗଲେ କେତେ ହେଲା? 8। 10ରୁ 9 ଗଲେ ବି 1, ସମାନେ 8 1 81। ଆମର ନିଖିଳ ବୃତ୍ତ ଦ୍ୱାରା ଗୁଣନ ସରିଗଲା। ଆମେ କରିବା ଆଧାର ଗୁଣନ। ଆଧାର ସାହାଯ୍ୟରେ ଗୁଣନ। ଦେଖ, 10 ଆଧାର ବିଶିଷ୍ଟ ଗୁଣନ କରିବା, 7 ଗୁଣନ 9। କଣ କରିବା? 7ର ପରମିତ୍ର କେତେ ହେଇଗଲା? 3। 9ର ପରମିତ୍ର 1। ଏମିତି ବି 10 ଆଧାର ବିଶିଷ୍ଟ ହେଇଗଲା ବେଳକୁ 10ରୁ 7 ଗଲେ ହେଲା 3, 10ରୁ 9 ଗଲେ ହେଲା 1। ତାପରେ କଣ କରିବା? 1କୁ 3ରେ ଗୁଣିବା, 1 3 3। 7ରୁ 1 ଫେଡ଼ିବା, 9ରୁ 3 ଫେଡ଼ିବା। 7ରୁ 1 ଗଲେ ହେଲା କେତେ? 6। 9ରୁ 3 ଗଲେ ହେଠି ହେଲା କେତେ? 6। ସମାନେ 6ରୁ 3 63। ଜାଣିପାରିଲେ ପିଲେ? ଆଉ ଗୋଟେ କରିବା, 7 ଗୁଣନ 8। 7ର ପରମିତ୍ର 3, 8ର ପରମିତ୍ର 2। 2 ତିରିକି 6। ଆମେ କଣ କରିବା? 7କୁ 2 ଫେଡ଼ିବା, 8କୁ 3 ଫେଡ଼ିବା। 7ରୁ 2 ଗଲେ 5, 8ରୁ 3 ଗଲେ ମଧ୍ୟ 5। ସମାନ କେତେ ହେଲା? 5ରେ 6 56। ଅଭ୍ୟାସ କରିବା। 1 ନମ୍ବର କ, 7 ଗୁଣନ 6। 7ର ପରମିତ୍ର 3, 6ର ପରମିତ୍ର 4। ଦେଖ, 4 ତିରିକି କେତେ ହେଲା? 12। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତାପରେ 7ରୁ 4 ବିୟୋଗ କରିବା, 6ରୁ 3 ବିୟୋଗ କରିବା। 7ରୁ 4 ଗଲେ କେତେ ହେଲା? 3। 6ରୁ 3 ଗଲେ ବି ହେଲା 3। ତାପରେ ମିଶେଇ ଦେବା, 3 1 4। କେତେ ହେଲା? 42। ଖ ନମ୍ବର ଦେଖ, 8 ଗୁଣନ 9। 8ର ପରମିତ୍ର 2, 9ର ପରମିତ୍ର 1। 1କୁ 2ରେ ଗୁଣିବା, 1 ଦୁଗୁଣେ 2। 8ରୁ 1 ଫେଡ଼ିବା ଆଉ 9ରୁ 2 ଫେଡ଼ିବା। 8ରୁ 1 ଗଲେ ହେଲା 7, 9ରୁ 2 ଗଲେ ହେଲା କେତେ? 7। ତାହେଲେ କେତେ ହେଲା? 7ରେ 2 72। ଘ ନମ୍ବର କରିବା 9 ଗୁଣନ 9। 9ର ପରମିତ୍ର 1, 9ର ପରମିତ୍ର 1, 1 କେ 1, 9ରୁ 1 ଗଲେ 8, 9ରୁ 1 ଗଲେ 8, ସମାନ କେତେ ହେଲା? 8 1 81। ଘ ନମ୍ବର 8 ଗୁଣନ 8। 8ର ପରମିତ୍ର 2, 8ର ପରମିତ୍ର 2, 2 ଦୁଗୁଣେ 4, 8ରୁ 2 ଗଲେ ହେଲା କେତେ? 6। ଏପଟେ 8ରୁ 2 ଗଲେ ମଧ୍ୟ 6, 6ରେ 4 64। ଠିକ ଅଛି ପିଲାମାନେ? ଓ ନମ୍ବର କରିବା 7 ଗୁଣନ 7। 7ର ପରମିତ୍ର 3, 7ର ପରମିତ୍ର 3, 3 ତିରିକି 9, 7ରୁ 3 ଗଲେ 4, 7ରୁ 3 ଗଲେ 4, ସମାନେ 4 9 49। ଚ ନମ୍ବର 9 ଗୁଣନ 6। 9ର ପରମିତ୍ର 1, 6ର ପରମିତ୍ର 4, 4 କେ 4, 9ରୁ 4 ଯିବ, 6ରୁ 1 ଯିବ, 9ରୁ 4 ଗଲେ ହେଲା 5, 6ରୁ 1 ଗଲେ ମଧ୍ୟ 5, ସମାନ କେତେ ହେଲା? 5ରେ 4 54। ଆମର ପିଲେ ଇଏ 10 ଆଧାର ବିଶିଷ୍ଟ ଗୁଣନ ହେଇଗଲା। ତାପରେ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଆଧାର ଗୁଣନ ଆମେ କଲେ। ଆର କ୍ଲାସରେ ଦୁଇ ଅଙ୍କ ବିଶିଷ୍ଟ ଆଧାର ଗୁଣନ ଶିଖିବା। ଠିକ ଅଛି ପିଲାମାନେ? ଏଥରକୁ ପକେଇବା। ଦେଖିବା ବୈଦିକ ଗଣିତ ବହିର ବୈଦିକ ଗଣିତ ବହିର ନିଖିଳମ ସୂତ୍ର ଦ୍ୱାରା ଗୁଣନ ନମ୍ବର 1 ଠାରୁ 9 ପର୍ଯ୍ୟନ୍ତ ଓ ଆଧାର ଗୁଣନ ନମ୍ବର 1ର କ ଠାରୁ ଚ ପର୍ଯ୍ୟନ୍ତ କରିବା।
ରହୁଛି ପିଲେ, ଆର କ୍ଲାସରେ ଆମେ ଦୁଇ ଅଙ୍କ ବିଶିଷ୍ଟ ଆଧାର ଗଣନ କରିବା।